ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ରହିଛି, ଆଜି ଏଇ ହସ୍ପିଟାଲ ଦ୍ୱାରା ମୁଁ ତ ଧନ୍ୟବାଦ ଦେବି ଆମର କିମ୍ସ ଗ୍ରୁପ୍, କିଟ୍ ଗ୍ରୁପକୁ ଏବଂ ଆମର ଅଚ୍ୟୁତ ବାବୁଙ୍କୁ ଯେ ଆଜି ଦେଖନ୍ତୁ ଗୋଟେ ବହୁତ ସବୁଥିରୁ ବଡ଼ କଥା ହେଲା ଯେ 1600 ବେଡ୍ ଜେନେରାଲ ହସ୍ପିଟାଲ, ଯେଉଁଟାକି ଏସି ସହିତ ଅଛି ଏବଂ ତା ସହିତ 1000 ଅଦର ବେଡ୍ ଅଛି ଏବଂ ତା ସହିତ ଆପଣଙ୍କର 310 ICU ଅଛି, 405 କେବିନ୍ସ ଅଛି, ସେୟାରିଂ କେବିନ୍ ଅଛି। ଏହା ଗୋଟେ ନୂତନ ମାଇଲ ଖୁଣ୍ଟ ସ୍ୱାସ୍ଥ୍ୟର ଭିତ୍ତ ଭୂମି ଉପରେ ଆଉ ଗୋଟେ ଯୋଡ଼ି ହେଲା ଭୁବନେଶ୍ୱର ଓଡ଼ିଶାରେ ଏବଂ ଏହାଦ୍ୱାରା ବହୁତ ଲୋକ ଉପକୃତ ହେବେ। As a health minister I am very proud of ଏ ଯେଉଁ ଇନଫ୍ରାଷ୍ଟ୍ରକ୍ଚର। ଏବଂ ଆପଣ ଦେଖନ୍ତୁ, ଏଥିରେ ବହୁତ ଭଲ ଭଲ ଡକ୍ଟର ମଧ୍ୟ ଆସିଛନ୍ତି ଏବଂ ଏଠି ସୁବ୍ରତ ଆଚାର୍ଯ୍ୟ ଅଛନ୍ତି, ଆମର ଆଗରୁ ଯିଏ DMT ଥିଲେ ସେ ଅଛନ୍ତି। ତେଣୁ ମୁଁ ଭାବୁଛି ଏହାଦ୍ୱାରା ବହୁତ ଲୋକ ଫାଇଦା ପାଇପାରିବେ ଏବଂ ଓଡ଼ିଶାରେ ଆଉ ଗୋଟେ ମାଇଲ ଖୁଣ୍ଟ ସ୍ୱାସ୍ଥ୍ୟର ଭିତ୍ତିଭୂମି ଉପରେ ଯୋଡ଼ି ହେଲା। ଏବଂ ଆଗକୁ ଦେଖିବେ, ଯେହେତୁ ଓଡ଼ିଶା ସରକାର ସବୁବେଳେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ବହୁତ ଗୁରୁତ୍ୱ ଦେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରୁଛନ୍ତି ଏବଂ ଏଥିରେ ବି ଦେଖନ୍ତୁ ଆପଣ ବିଜୁ ସ୍ୱାସ୍ଥ୍ୟ ଯେଉଁ କାର୍ଡ଼ ସେଟା ବି ଯୋଡ଼ି ହେଉଛି, ତେଣୁ ଗରିବ ଲୋକ ମଧ୍ୟ ଏଥିରେ ବହୁତ ଲାଭବାନ ହେବେ। ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, କିମ୍ସ ହସ୍ପିଟାଲର ସବୁଥିରୁ ବଡ଼ କଥା ହେଲା ସବୁ ଜନସାଧାରଣ ଲୋକ, ସାଧାରଣ ଲୋକଟେ ବି ଆସିକି ଏଠି ଟ୍ରିଟମେଣ୍ଟ ହେଇକି ଯାଇପାରୁଛି। କୋଭିଡ଼ରେ ମଧ୍ୟ ମୋର ଯାହା ଏକ୍ସପିରିଏନ୍ସ, ଆପଣ ଦେଖିବେ ବହୁତ ଲୋକ ଭଲ ହେଇଛନ୍ତି। ତେଣୁ ଇଏ ଗୋଟେ ପ୍ରାଇଭେଟ୍ ଭିତରେ ମୁଁ ଭାବୁଛି ବହୁତ ଭଲ ହେଉଛି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ। ଏଇଟା ଇନିସିଏଟ୍ ଆରମ୍ଭ କଲେ ଗୋଟେ ପ୍ରାଇଭେଟ୍ ପାର୍ଟି। ଏବେ ଆମେ ଓଡ଼ିଶାରେ ଆପଣ ଦେଖନ୍ତୁ, ମୁଁ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହେଉଛି, ବରଗଡ଼ ଜିଲ୍ଲାରେ ହେଉଛି, ଏଇଠି ଆପଣ ବାଗଚି ଯେଉଁ କରୁଛନ୍ତି ହେଉଛି, ସାରା ଓଡ଼ିଶାରେ କିଭଳି କ୍ୟାନ୍ସର ହସ୍ପିଟାଲ ସମସ୍ତେ ସୁଖ ମାନେ ଚିକିତ୍ସିତ ହୋଇପାରିବେ ସେ କଥା ଓଡ଼ିଶା ସରକାର ଗୁରୁତ୍ୱର ସହିତ ବିଚାର କରୁଛନ୍ତି।